ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ସର୍ବେ ଭବନ୍ତୁ ସୁଖିନର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସାଦର ସପ୍ରେମ ସଭକ୍ତିକ ନମସ୍ତେ ପ୍ରଣାମ ଜ୍ଞାପନ କରୁଛି। ବନ୍ଧୁଗଣ, ମନୁଷ୍ୟକୁ ଯଦି ପଚାରିବା, ତମେ ଏତେ ସାଧନା, ଉପାସନା, ପୂଜା ପାଠ, ଉପବାସ କରୁଛ କ'ଣ ପାଇଁ? ନା ଈଶ୍ୱରଙ୍କୁ ପାଇବା ପାଇଁ। ଆଜିକାଲି ଗୋଟେ ପ୍ରାୟ ଲୋକଙ୍କୁ ଆପଣ ଦେଖିବେ, ଭଗବାନ ପାଇବା ପାଇଁ କେତେ ମନ୍ଦିର, କେତେ ମସଜିଦ, କେତେ ଗିର୍ଜା, କେତେ ଉପାସନା ପଦ୍ଧତି, କେତେ ପୂଜା ପାଠ, କେତେ ଉତ୍ସବ, କେତେ କାର୍ଯ୍ୟକ୍ରମ। ଆପଣ ଦେଖିଲେ ଭାବିବେ ବୋଧେ ଈଶ୍ୱର ଉପାସନା ପାଇଁ ବା ଈଶ୍ୱର ପ୍ରାପ୍ତି ପାଇଁ ଯଦି ସବୁଠାରୁ ଅଧିକ ମାର୍ଗ କେଉଁଠି ଥାଏ, ସେ ହେଉଛି ଈଶ୍ୱର ଉପାସନା। ସାରା ସଂସାରରେ, ବିଶ୍ୱରେ, ବିଶ୍ୱର ପାଠକୁ ଚିନ୍ତା କରିବା, 5 ଯୁକ୍ତ 5, 5 + 5 = 10, ତାହା ଇଂଲଣ୍ଡରେ, ଆମେରିକାରେ, ଫ୍ରାନ୍ସରେ, ଭାରତରେ ସମାନ ନା ଅଲଗା? କିନ୍ତୁ ଈଶ୍ୱର ଉପାସନା ସବୁଠି ସମାନ କି ନାହିଁ? ଅସୁବିଧାରେ ସେଇଠି। ଆଉ ଆମ ଏଇଠି ମଧ୍ୟ ପଚାରିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ, ସମସ୍ତଙ୍କ ଉତ୍ତର ସମାନ ଆସିବ, ହେବ ନା ନାହିଁ? କିନ୍ତୁ ଯଦି ଆମ ଓଡ଼ିଶାରେ ଲୋକଙ୍କୁ ପଚାରିବା, 10-50 ଲୋକଙ୍କୁ ଏକାଠି ବସେଇ ଦେଇ ଈଶ୍ୱର ଉପାସନା, ସେ କହିବ ମୋ ଈଶ୍ୱର ଅଲଗା, ତାଙ୍କ ଈଶ୍ୱର ଅଲଗା, ତାଙ୍କ ଈଶ୍ୱର ଅଲଗା। କ'ଣ ବୁଝୁଛନ୍ତି? ୟାର ଦୁଇଟା କଥା, ହୁଏତ ଈଶ୍ୱରଙ୍କ ସମ୍ବନ୍ଧରେ ଆମର ଯଥାର୍ଥ ଜ୍ଞାନ ନାହିଁ, କିମ୍ବା ଈଶ୍ୱର ବୋଧେ ଅନେକ। ବୋଧ ହୁଏ, ମୋ ଶବ୍ଦଟା ବୋଧ ହୁଏ ଆପଣମାନଙ୍କ ପାଇଁ କହୁଛି, କିନ୍ତୁ ମୁଁ ଜାଣିଛି ଈଶ୍ୱର କ'ଣ। ମୋ କଥାଟା ବୁଝୁଛନ୍ତି କି? ଏ ଦୁଇଟାକୁ ସମାଧାନ କରିବା। ଏଥିପାଇଁ ଦର୍ଶନ ଶାସ୍ତ୍ରରେ ଗୋଟେ ସୁନ୍ଦର କଥା ଜାଣିଛନ୍ତି, ଦର୍ଶନ ଶାସ୍ତ୍ରରେ ଗୋଟେ କ୍ରିୟା ଯୋଗ ଅଛି। ମୁଁ ଯେଉଁ 10ଟି ଜିନିଷ କହୁ, ଆପଣ ଜାଣିଛନ୍ତି, ଯମ 5ଟି, ନିୟମ 5ଟି। ଯମର 5ଟି ହେଉଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ନିୟମର 5ଟି ହେଉଛି ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏ ଯେଉଁ ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏକୁ କ୍ରିୟା ଯୋଗ ବୋଲି କହନ୍ତି। ଆପଣ ଜାଣିବେ, ଆମ ଭାରତରେ, ଆମ ଓଡ଼ିଶାରେ ଅନେକ ମହାତ୍ମା ମହାପୁରୁଷ ଅଛନ୍ତି, ଯାହାଙ୍କୁ ଆମେ କ୍ରିୟାଯୋଗୀ ବୋଲି କହୁଛୁ। ସେମାନେ ମଧ୍ୟ ଗୋଟେ ସାଧନା ଫଳରେ ଅନେକ ଲୋକଙ୍କୁ ମଧ୍ୟ ତାଙ୍କର ଜୀବନଚର୍ଯ୍ୟାକୁ ବଦଳାଇଛନ୍ତି, ଆଧ୍ୟାତ୍ମିକ ପରିବେଶକୁ ମଧ୍ୟ ଆଣିଛନ୍ତି। ସେ କ୍ରିୟାଯୋଗର ଗୋଟେ ଭାଗ ହେଉଛି, ତିନିଟା ଭିତରୁ ଗୋଟେ ଭାଗ ହେଉଛି ଈଶ୍ୱର ପ୍ରଣିଧାନ। କ'ଣ ବୁଝୁଛନ୍ତି? ଈଶ୍ୱରଙ୍କ ସମ୍ବନ୍ଧରେ ଜାଣିବା, ପ୍ରଣିଧାନ ସମ୍ପର୍କରେ ଜାଣିବା। ପ୍ରଥମେ ଈଶ୍ୱର ସମ୍ପର୍କରେ ଆମର ଜ୍ଞାନ ଅଛି କି? ବହୁତ ଲୋକଙ୍କୁ ଯଦି ଆପଣ ପଚାରିବେ ଈଶ୍ୱର ଅଛନ୍ତି କି ନାହାନ୍ତି, ତାଙ୍କର ସନ୍ଦେହ ବି ଅଛି। ଆଜ୍ଞା, ମୁଁ ହେଉଛି ଗୋଟେ ଆପଣମାନଙ୍କର ବି ସନ୍ଦେହ ଅଛି। ଯଦି କ୍ରମାନ୍ୱୟରେ କିଛି ଦୁଃଖ ପଡ଼ିଲା, ଲୋକ କ'ଣ କହୁଛି? ଭଗବାନ ଥିଲେ ଏମିତି ହୁଅନ୍ତା ନା। ତାମାନେ ଭଗବାନ ଅଛନ୍ତି ନା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର ନୁହନ୍ତି। ମୋ କଥାଟା ବୁଝୁଛନ୍ତି ତ? ତେବେ ଗୋଟେ କଥା ବୁଝନ୍ତୁ, ଈଶ୍ୱରଙ୍କୁ ଆପଣ ଆଉ କ'ଣ ମାନନ୍ତୁ ନ ମାନନ୍ତୁ, ଆମେ ଯେଉଁ ଓମ୍ ଉଚ୍ଚାରଣ କଲେ ବୁଝୁଛନ୍ତି ନା, ଏ ଓମର ଅର୍ଥ ହେଉଛି ଅବତୀ ଇତି ଓମ୍, ଯିଏ ରକ୍ଷା କରନ୍ତି, ସର୍ବରକ୍ଷକ। ଓମର ଅର୍ଥ କ'ଣ? ସର୍ବରକ୍ଷକ। କ'ଣ ବୁଝୁଛନ୍ତି? ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି ଈଶ୍ୱରଙ୍କ ସ୍ୱରୂପ ସମ୍ପର୍କରେ। ଗୋଟିଏ ମନ୍ତ୍ର, ଅନେକ ମନ୍ତ୍ର ତ ହଜାର ହଜାର ମନ୍ତ୍ର ଅଛି ବେଦରେ। 20,379 ମନ୍ତ୍ର ମଧ୍ୟରୁ ଈଶ୍ୱର ପରକ ମନ୍ତ୍ର ପାଖାପାଖି ହଜାରରୁ ଉର୍ଦ୍ଧ୍ୱ। କିନ୍ତୁ ସେଥିରେ ଗୋଟିଏ ମନ୍ତ୍ର ଅତି ସୁନ୍ଦର ଭାବରେ ମହର୍ଷି ଦୟାନନ୍ଦ ତାକୁ ସ୍ତୁତି, ପ୍ରାର୍ଥନା, ଉପାସନାର ଦ୍ୱିତୀୟ ମନ୍ତ୍ର ଭାବିଛନ୍ତି। ବୁଝିଲେ? ମହର୍ଷି ସ୍ୱାମୀ ଦୟାନନ୍ଦଙ୍କ ପାଖରେ କୋଟିଏ ପ୍ରଣାମ କଲେ ଅଭାବ। 20,379 ମନ୍ତ୍ର ଭିତରୁ 8ଟି ମନ୍ତ୍ର ଆମକୁ ସ୍ତୁତି, ପ୍ରାର୍ଥନା, ଉପାସନାରେ ଦେଇଛନ୍ତି। ଆପଣଙ୍କୁ ଯଦି 20,379 ମନ୍ତ୍ର ଶାଢ଼ୀରୁ ଶାଢ଼ୀ ଖୋଲି ଦିଆଯିବ, ଆପଣ ତା ଭିତରୁ 8ଟା ବାଛନ୍ତୁ, ମୁଁ ଭାବୁଛି ମୁଣ୍ଡ ପାଗଳା ହେଇଯିବ ଆପଣଙ୍କର। କିନ୍ତୁ ପରମାତ୍ମାଙ୍କର କି କୃପା, ସେ ଆମକୁ ସ୍ତୁତି, ପ୍ରାର୍ଥନା, ଉପାସନା ପରକ 3ଟି ମନ୍ତ୍ର, ସେଥିରେ ଗୋଟେ ସ୍ତୁତି ପ୍ରାର୍ଥନା ପରକ ମନ୍ତ୍ର ଅଛି। ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତି ଏକ ଆସିତ, ଭୂତସ୍ୟ ଜାତପତି ଏକ ଆସିତ, ସ ଦାଧାର ପୃଥିବୀಂ ଦ୍ୟା ଉତ ଇମାಂ କସ୍ମୈ ଦେବାୟ ହବିଷା ବିଧେମ। ପରମାତ୍ମା ହେଉଛନ୍ତି ହିରଣ୍ୟଗର୍ଭ। ଏତିକି ବୁଝିଗଲେ ଈଶ୍ୱର ପ୍ରଧାନ ବୁଝିବ ଆଜ୍ଞା, ଅନ୍ୟ କଥା ବୁଝିବା ପାଇଁ ସମୟ ଯାଉ। ହିରଣ୍ୟଗର୍ଭ, ହିରଣ୍ୟ ଯାହାର ଗର୍ଭରେ ଅଛି ସେ ହିରଣ୍ୟଗର୍ଭ। ହିରଣ୍ୟ କାହାକୁ କହନ୍ତି? ନିରୁକ୍ତ ଶାସ୍ତ୍ରରେ କୁହାଗଲା ସର୍ବେଷାಂ ଜ୍ୟୋତିଷ୍କ ପଦାର୍ଥାନାಂ ସମାହାର ହିରଣ୍ୟ। ସମସ୍ତ ଜ୍ୟୋତିଷ୍କ ପଦାର୍ଥର ସମାହାରକୁ ହିରଣ୍ୟ କୁହାଯାଏ। ଜ୍ୟୋତିଷ୍କ ପଦାର୍ଥ ମାନେ ସୌରଜଗତ, ସୂର୍ଯ୍ୟ, ସୌରଜଗତ, ନିହାରିକା, ଆକାଶ ଗଙ୍ଗା, ନକ୍ଷତ୍ର ଆଦି ଯେତେ ସବୁ ଅଛନ୍ତି ଜ୍ୟୋତିଷ୍କ ପଦାର୍ଥ, ବୁଝିହେଉଛି? ଆଚ୍ଛା, ଗୋଟିଏ ସୌର ଜଗତ ନେବା। ଗୋଟିଏ ସୌର ଜଗତ ଭିତରେ ପୃଥିବୀ ଏକ ଗ୍ରହ। ପୃଥିବୀ ଗୋଟିଏ ଗ୍ରହ ଭିତରେ ଆପଣ ଜାଣୁଛନ୍ତି ଯେ ପୃଥିବୀ ଗ୍ରହ ଭିତରେ ଜଳଭାଗ ପୁଣି 3 ଭାଗ, ସ୍ଥଳଭାଗ ଗୋଟେ ଭାଗ। ସ୍ଥଳଭାଗ ଭିତରୁ 7ଟା ମହାଦେଶ, 7ଟା ମହାଦେଶରୁ ଗୋଟେ ଦେଶ ଭାରତ ନା, ଗୋଟେ ମହାଦେଶ ହେଉଛି ଏସିଆ, ତାର ଗୋଟେ ଦେଶ ହେଉଛି ଭାରତ, ତାର ପୁଣି ଅନେକ ରାଜ୍ୟ, ସେ ରାଜ୍ୟରୁ ଗୋଟେ ରାଜ୍ୟ ଓଡ଼ିଶା। ଓଡ଼ିଶାର 30 ଜିଲ୍ଲା ଭିତରୁ ଗୋଟେ ଜିଲ୍ଲା କଟକ, କି ଗୋଟେ ଜିଲ୍ଲା ବାଲେଶ୍ୱର, ଗୋଟେ ଜିଲ୍ଲା, ଗୋଟେ ଜିଲ୍ଲା, ସେଇ ଗୋଟେ ଜିଲ୍ଲାର କିଛି ଅଂଶରେ ଆମେ ବସିଛେ। ତାହେଲେ ଆମେ କାହା ଗର୍ଭରେ? ଯଦି ସାରା ଜଗତ ଈଶ୍ୱରଙ୍କ ଗର୍ଭରେ, ତାହେଲେ ଆମେ କାହା ଗର୍ଭରେ? ଏକଥା ମନେ ଅଛି ଆପଣଙ୍କର? ଆପଣ ଭାବୁଛନ୍ତି ମୋ ଘରର ଗର୍ଭରେ ମୁଁ। ଆଉ ମଣିଷ ଯେତେବେଳେ ଭାବିବ ହିରଣ୍ୟ ଗର୍ଭ, ମୁଁ ଈଶ୍ୱରଙ୍କ ଭିତରେ ଅଛି, ଈଶ୍ୱର ପ୍ରଣିଧାନ ବ୍ୟତୀତ ଆପଣ ରହିପାରିବେ ନାହିଁ। ଈଶ୍ୱର ପ୍ରଣିଧାନ ମାନେ ବୁଝୁଛନ୍ତି? ପ୍ରଣିଧାନ ଶବ୍ଦର ପ୍ର ମାନେ ପ୍ରକୃତ ଭାବରେ, ନି ନିର୍ଣ୍ଣୟ ପୂର୍ବକ, ଧାନ ମାନେ ଧାରଣ କରିବା। ପ୍ରକୃତ ଅର୍ଥ ଯଥାର୍ଥ ଭାବରେ ନିର୍ଣ୍ଣୟ ପୂର୍ବକ ଈଶ୍ୱରଙ୍କୁ ଧାରଣ କରିବା। ମୁଁ ଈଶ୍ୱରଙ୍କ ଭକ୍ତ, ଦୁଃଖ ସୁଖ ସହିତ ଈଶ୍ୱରଙ୍କର ସମ୍ପର୍କ କିଛି ନାହିଁ। ଘାରୁ ପୂଜ ରକ୍ତ ବାହାର କଲାବେଳେ ଡାକ୍ତର ଆପଣଙ୍କର ଅପ୍ରିୟ ନୁହେଁ, କିନ୍ତୁ ଆପଣ ଡାକ୍ତରକୁ ଗାଳି ଦିଅନ୍ତି। ଈଶ୍ୱରଙ୍କର କରୁଥିବା ପ୍ରତ୍ୟେକ କ୍ରିୟାକୁ ମାନି ନେବା, ପ୍ରଭୁ ଠିକ୍ ଅଛି। ଭୀମ ଭୋଇ କହିଛନ୍ତି, ଅତୀତ କୁକର୍ମ ପାଇଁ ମୁଁ ଫଳ ଭୋଗୁଛି ଯାହା। ଅତୀତରେ କିଛି କୁକର୍ମ କରିଥିଲି, ବର୍ତ୍ତମାନ ଫଳ ଭୋଗୁଛି। ବିଚଳିତ ନୋହି ତହିରେ ଖୋଜେ ଆଗାମୀ ରାହା। ସେଥିରେ ବିଚଳିତ ନ ହୋଇ ଆଗକୁ କେମିତି ଭଲ କାମ କରିବି ତା ପାଇଁ ରାହା। ରାହା ମାନେ କ'ଣ? ରାସ୍ତା, ମାର୍ଗ ଖୋଜୁଛି। ବିଚଳିତ କାହିଁକି ହେବି? ଲକ୍ଷ ଟଙ୍କା ଲୋନ୍ କରିଛି, ଏବେ ଲୋନ୍ ସୁଝିବା ପାଇଁ ଘରେ ମୋତେ ବର୍ତ୍ତମାନ ସଂକ୍ଷେପ ଭାବରେ ଚଳିବାକୁ ପଡ଼ୁଛି ବା ସାଧାରଣ ଭାବରେ ଚଳିବାକୁ ପଡ଼ୁଛି, ତାହେଲେ ଏଇଟା କଷ୍ଟ ନା ଭଲ ପ୍ରକୃତ ବିପଦରୁ ରକ୍ଷା ପାଇବା ପାଇଁ ବାଟ? ତେଣୁ ଈଶ୍ୱର ପ୍ରଣିଧାନ ଶବ୍ଦର ଅର୍ଥରେ ମହର୍ଷି ବ୍ୟାସ ଅତି ସୁନ୍ଦର ଭାବରେ ଅର୍ଥ କରିଛନ୍ତି। ପ୍ରଣିଧାନ ଶବ୍ଦର ଅର୍ଥକୁ କହିଛନ୍ତି, ତିନିଟି ଜିନିଷ କହିଛନ୍ତି। ଈଶ୍ୱରଙ୍କୁ କୌଣସି ଭୌତିକ ପଦାର୍ଥ ନ ମାଗିବା, ଏକ ନମ୍ବର। କ'ଣ ମନେ ରହିଲା? ଈଶ୍ୱରଙ୍କୁ କୌଣସି ଭୌତିକ ପଦାର୍ଥ ନ ମାଗିବା। ଭୌତିକ ପଦାର୍ଥ ବୁଝୁଛନ୍ତି ତ? ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ୍ କରା, କେସରେ ଜିତା, ଧନ ସମ୍ପତ୍ତି ଦେ, କାଠ ଭଲ ହଉ। ଆମେ ଜୀବନ ସାରା ଈଶ୍ୱରଙ୍କ ଠାରୁ ମାଗୁଛେ ନା ଈଶ୍ୱରଙ୍କୁ ମାଗୁଛେ? ଈଶ୍ୱର ହଁ ମାନି ଯାଆନ୍ତୁ, ଈଶ୍ୱର ଦରକାର ନାହିଁ ଆପଣଙ୍କର। ଈଶ୍ୱର କ'ଣ କରିବେ ଆମର? ମୋ କଥାଟା ବୁଝୁଛନ୍ତି ତ? ସେ କହୁଛି ଈଶ୍ୱରଙ୍କୁ କୌଣସି ଭୌତିକ ପଦାର୍ଥ ମାଗିବା ନାହିଁ। ଇଏ କମ୍ ବଡ଼ ସମର୍ପଣର ଭାବ ନୁହେଁ। ଋଗ୍ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ପ୍ରଭୁ ସନ ପିତେବ ସୁନବେ ଅଗ୍ନେ ସୁପାୟ ଅନୁଭବ। ଆପଣ ଗୋଟେ ବିଶ୍ୱକୁ ମୋତେ ଉପହାର ଦେଇଛନ୍ତି, କେଉଁ ଜିନିଷ ଅଭାବ କରିଛନ୍ତି ଆପଣଙ୍କୁ ମୁଁ ମାଗିବି? ଚଳିବା ପାଇଁ ଯେଉଁ ଜିନିଷ ଦରକାର ଆପଣ କରିଛନ୍ତି। ଭୂମିରେ ଚାଲିବେ ପ୍ରଭୁ ଦେଇଛନ୍ତି ନା ତମେ ଦେଇଛ? ପବନ ବିନା ବଞ୍ଚି ପାରିବନି, କିଏ ଦେଇଛି? ସୂର୍ଯ୍ୟାଲୋକ ବିନା ବଞ୍ଚି ପାରିବେନି, କିଏ ଦେଇଛି? ପାଣି ବିନା ଆପଣ ବଞ୍ଚି ପାରିବେନି, କିଏ ଦେଇଛି? ବଞ୍ଚିବା ପାଇଁ ମୌଳିକ ସାଧନ ଈଶ୍ୱର ଦେଇଛନ୍ତି। ଆପଣ କେବଳ ପରିଶ୍ରମ କରି ତା ଦ୍ୱାରା ଉପଜ ମାନେ ତିଆରି କରିଛନ୍ତି। ପରମାତ୍ମା ଜଳ ଦେଇଛନ୍ତି, ଆପଣ ତାକୁ ଶୀତଳ କରୁଛନ୍ତି, ଗରମ କରୁଛନ୍ତି, ସେଟା ଅଲଗା ଜିନିଷ। ପରମାତ୍ମା ପବନ ଦେଇଛନ୍ତି, ଆପଣ ତାକୁ ଫ୍ୟାନ୍ ଦ୍ୱାରା ଗ୍ରହଣ କରୁଛନ୍ତି, ନହେଲେ ଏସି ଦ୍ୱାରା ଶୀତଳ କରୁଛନ୍ତି, ସେଟା ଅଲଗା ଜିନିଷ। ପରମାତ୍ମା କେଉଁ ଜିନିଷ ଦେଇନାହାନ୍ତି ଆପଣ ତାଙ୍କୁ ମାଗିବେ? ସେ କହୁଛି କୌଣସି ଭୌତିକ ପଦାର୍ଥ ନ ମାଗିବା। ଭୌତିକ ପଦାର୍ଥ ବୁଝୁଛନ୍ତି? କିଛି ମାଗିବା ନାହିଁ। ଆପଣ ତ ଗୋଟେ ଏଡ଼େ ବଡ଼ ଉପହାର ମୋତେ ଦେଇଛନ୍ତି, ଆପଣ କ'ଣ ମାଗିବେ? ଆପଣ ଜାଣିଛନ୍ତି ମାଗିଲେ ଠିକ୍ ମିଳେ ନା ତାଙ୍କ ଉପରେ ଛାଡ଼ିଦେଲେ ଭଲ ମିଳେ? ଏଇ ଜ୍ଞାନ ନାହିଁ। ଆପଣଙ୍କ ଛୁଆ ସ୍କୁଲ ଫେରିକି ଆସିଲା ବେଳେ 4:15 ଘରେ ପହଞ୍ଚିଲା, ଆପଣ ତାକୁ ପଚାରିଲେ କ'ଣ ଖାଇବୁ? ସେ କହିଲା ମା ମୋତେ ବିସ୍କୁଟ କ୍ଷୀର ଦିଅ। ଆପଣଙ୍କର ଚିନ୍ତା ଅଛି? ସେ ଯଦି କହିବେ ମା ତୁ ଯାହା ଦେବୁ ମୁଁ ତାହା ଖାଇବି, ଚିନ୍ତା କାହାର ବଢ଼ିଲା? ଆପଣ କେବେ ଈଶ୍ୱରଙ୍କ ଉପରେ ଛାଡ଼ିଛନ୍ତି, ପ୍ରଭୁ ତୁମେ ଯାହା ଦେବ ମୁଁ ସେୟା ନେବି? ଆପଣ ତ ସବୁବେଳେ ଚଏସ୍ କହୁଛନ୍ତି ମୋତେ ୟା ଦିଅ, ତା ଦିଅ, ତା ଦିଅ, ତା କର, ପୁଣି ଖାଲି ଦେବେନି ବୋଲି ଆପଣ ପୁଣି ତାଙ୍କ ପାଇଁ ହିସାବ ବି ରଖିଛନ୍ତି। ଛୋଟ କାମ ହେଲେ ନଡ଼ିଆ କଦଳୀରେ ଚଳିବ, ବଡ଼ କାମ ହେଲେ ତା ବଡ଼ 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 ଦରକାର, ତାପରେ ହେଲେ ଆହୁରି କିଛି ବଡ଼ ବଡ଼ ଜିନିଷ ଦରକାର କରିଛନ୍ତି ନା ନାଇଁ? ଈଶ୍ୱର ଆପଣ କ'ଣ ଭାବନ୍ତି? ବେଦର ମନ୍ତ୍ର ଏତେ ସୁନ୍ଦର ଭାବରେ ଆପଣ କହିଛି। ଆମର ଗୋଟେ ଅଷ୍ଟାଧ୍ୟାହୁତି ମନ୍ତ୍ର ଅଛି, ଯେଉଁମାନେ ବୈଦିକ ବିଚାରରେ ପଢ଼ନ୍ତି, କାଢ଼ନ୍ତି, ଯଜ୍ଞ କରନ୍ତି, ଗୋଟେ ଅଷ୍ଟାଧ୍ୟାହୁତି ମନ୍ତ୍ର ଅଛି। ଅଷ୍ଟାଧ୍ୟାହୁତି ମନ୍ତ୍ର ଅଛି, ଇମମ୍ ମେ ବରୁଣ ଶ୍ରୁଧି ହବ ମଧ୍ୟାଚ ମୃଡ଼ୟ। ହେ ପ୍ରଭୁ, ମୋ ପାଖରେ କେତେବେଳେ କେମିତି ତ୍ରୁଟି ହେଉଛି, ଅଦ୍ୟ ମୃଡ଼ୟ, ଅଦ୍ୟ ମାନେ ସାଙ୍ଗେ ସାଙ୍ଗେ ମୋତେ ସଂଶୋଧନ କରନ୍ତୁ, ତା ପାଇଁ ଯେତେ ଦଣ୍ଡ ଦେବାର ଅଛି ଦିଅନ୍ତୁ। କାହିଁକି ଜାଣିଛନ୍ତି? ଏ ଭୁଲରେ ଯଦି ଆଉ ବଡ଼ ଭୁଲ କରିଦେଲି, ଏଇ ଭୁଲରେ ଯଦି ବଡ଼ ଭୁଲ କରିଦେଲି, ବୁଝୁଛନ୍ତି? ଅଦ୍ୟାଚ ମୃଡ଼ୟ, ସାଙ୍ଗେ ସାଙ୍ଗେ ମୋତେ ସଂଶୋଧନ କରିଦିଅନ୍ତୁ, ବୁଝୁଛନ୍ତି? ଅବଶ୍ୟୁ ତ୍ୱାମ ଆଚକେ, ମୁଁ ମାଗିବା ଲୋକ ଆପଣଙ୍କ ପାଖରେ ଠିଆ ହେଇଛି, ଆପଣ ତ ଦବାର ଗୋଟେ ଭଣ୍ଡାର। କ'ଣ ବୁଝୁଛନ୍ତି ତ? ଦୁନିଆରେ କାହାକୁ ମାଗିଲେ କିଏ ଆପଣଙ୍କୁ ପାଣି ଗ୍ଲାସ ଦେବ? ସେ ବା ସମୁଦ୍ର ଦେଇଛନ୍ତି। ଆପଣଙ୍କୁ ମାଗିଲେ କିଏ ଟର୍ଚ୍ଚଟେ ଦେବ? ସେ ବା ସୂର୍ଯ୍ୟ ଦେଇଛନ୍ତି। ଆପଣ କ'ଣ ଦେଇଥାନ୍ତେ ଆପଣଙ୍କୁ? ତଥାପି ମାଗୁଛନ୍ତି ଆପଣ। ଈଶ୍ୱର ପ୍ରଣିଧାନ ପ୍ରଥମ ଅର୍ଥ ବୁଝିଲେ? ଈଶ୍ୱର ପ୍ରଣିଧାନ ପ୍ରଥମ ଅର୍ଥ ହେଉଛି ଈଶ୍ୱରଙ୍କ କୌଣସି ଭୌତିକ ପଦାର୍ଥ ନ ମାଗିବା। ନମ୍ବର 2, ଆପଣ ଭାବନ୍ତୁନି ଈଶ୍ୱର ପ୍ରଣିଧାନ ସହଜ ଜିନିଷ ବୋଲି ଆଜ୍ଞା। ସେ କହିଲେ କର୍ମ ଓ କର୍ମଫଳ ଈଶ୍ୱରଙ୍କୁ ସମର୍ପଣ କରିବା। ଆଜ୍ଞା ବୁଝିବା କଷ୍ଟ ହେଇଯିବ। କର୍ମ ଓ କର୍ମଫଳ ଈଶ୍ୱରଙ୍କୁ ଅର୍ପଣ କରିବା। ପୁଅ ପରୀକ୍ଷା ଦେଉଛି, ପୁଅ ପାଠ ପଢ଼ୁଛି, ଏଟା କର୍ମ। ପରବର୍ତ୍ତୀ କ୍ଷେତ୍ରରେ କର୍ମଫଳ କ'ଣ? ପୁଅ ଚାକିରି କରିବ, ପଇସା ରୋଜଗାର କରିବ, ଘର କରିବ, ସେ ବି ଈଶ୍ୱରଙ୍କର। ଅର୍ଥ ତୁ ଈଶ୍ୱରଙ୍କର କାମ କର, ବୁଝିହେଉଛି? ତୁ ଯେଉଁ ଦରମା ପାଇଲୁ, ତୁ ଯେଉଁ ସମ୍ପତ୍ତି ରୋଜଗାର କଲୁ, କିମ୍ବା ତୁ ଯେଉଁ ପଦରେ ରହିଲୁ, ଈଶ୍ୱରଙ୍କର କାମ କର। ଈଶ୍ୱରଙ୍କ ମାନେ ତୁ ଗୋଟେ ତହସିଲଦାର ହେଲୁ କି ବିଡ଼ିଓ ହେଲୁ କି କଲେକ୍ଟର ହେଲୁ, କ'ଣ କରିବ? ସମାଜର କାମ କର, ଲୋକଙ୍କ ପାଖକୁ ଯାଅ, ଲୋକଙ୍କର ଦୁଃଖ ବୁଝ, ଲୋକଙ୍କର ଦୁଃଖ ଯନ୍ତ୍ରଣା ବୁଝିକି ତାର ସମାଧାନ କର। ତାହେଲେ କାହା କାମ କଲା ସିଏ? ବୁଝିହେଲା ତ କଥାଟା? କର୍ମ ଓ କର୍ମଫଳ ଉଭୟ ଈଶ୍ୱରଙ୍କୁ ଅର୍ପଣ କରିଦେବା, ସେଥିରେ ମୋର ବୋଲି କିଛି ନାହିଁ। କ'ଣ ବୁଝୁଛନ୍ତି ତ? ଆପଣ ତ ପୁଅକୁ ABCD ଶିଖିବା ଦେଲେ, କହିଲେ ବାବୁରେ ଭଲ ପାଠ ପଢ଼, ବଡ଼ ବଡ଼ ଚାକିରି କରିବୁ, ବଡ଼ ଘରେ ରହିବୁ, ବଡ଼ ଗାଡ଼ି ଚଢ଼ିବୁ, ବଡ଼ ଜାଗାରେ ଚାକିରି କରିବୁ, ମୋତେ ଛାଡ଼ି ଦେଇକି ସିଆଡ଼େ ସିଆଡ଼େ ରହିବୁ, ଆମେ ବାପା ମା ଦୁଇଟା ବୁଢ଼ା ବୁଢ଼ୀ ହେଇକି ମରିବୁ, ତୁ ଆମ କେବେ ଦେଖିବୁନି। ଠିକ୍ ନା ଭୁଲ ଆଜ୍ଞା? ଏକୁ ଈଶ୍ୱର ପ୍ରଣିଧାନ କହିବା। କର୍ମ ଓ କର୍ମଫଳ ଈଶ୍ୱରଙ୍କୁ ଅର୍ପଣ କରିଦିଅ। ଠିକ୍ ଅଛି ପ୍ରଭୁ, ତମେ ପିଲାଟିଏ ଦେଇଛ, ଏଇଟା ଆପଣଙ୍କର ଦୟା, ମୁଁ ତାକୁ ପାଠ ପଢ଼ାଇବା ମୋର ବାପା ମା ହିସାବରେ କାମ ମୁଁ କରୁଛି, ତାକୁ ଉଚ୍ଚଶିକ୍ଷିତ କରିବା, ସଦାଚାରୀ କରିବା ମୋର କାମ ବାପା ମାଙ୍କର ମୁଁ କରୁଛି, ଏବଂ ସେଇ ସଦାଚାରର ଯେଉଁ ଫଳ ମିଳିବ ସେ ମଧ୍ୟ ଆପଣଙ୍କର। ସଦାଚାରର ଫଳ କ'ଣ ମିଳିବ? ସେ ଲୋକଙ୍କ ସହିତ ଶ୍ରଦ୍ଧାର ସହିତ କାମ କରିବ, ସବୁ କଥା କରିବ ନା ନାହିଁ? ତେଣୁ ସେ ବି ଫଳ। ତୃତୀୟ ହେଉଛି ମୁଁ ଏବଂ ମୋର ଯାହା କିଛି ତାହା ଆପଣଙ୍କର। ଆଜ୍ଞା ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କହିପାରୁନି, ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ପ୍ରଭୁ ଅହମ ତ୍ୱାମ ଶ୍ୟାମ ତ୍ୱମ ଅହମ। ହେ ପ୍ରଭୁ, ମୁଁ ଆପଣ ହେଇପାରିବିନି, କିନ୍ତୁ ଆପଣ ତ ମୁଁ ହେଇଯିବେ। ଆପଣ ବୁଝୁଛନ୍ତି? ଆପଣଙ୍କ ଛୋଟ ଛୁଆକୁ ଆପଣ ଚଲେଇଛନ୍ତି ନା ଚଲାଚଲି କରନ୍ତି? ଚଲେଇଲା ବେଳେ ଦେଖିବେ ସେ ହାତ ଛାଡ଼ିଦେବେ ଆପଣ। କାହିଁ ହାତ ଛାଡ଼ିଦେବେ? ସେ ଆପେ ଚାଲୁ, ଚାଲିବା ଶିଖାନ୍ତି ଆପଣ। ଆପଣ ସେତିକି ଦୂରରେ ଥାଆନ୍ତି, ପଡ଼ିଗଲେ ତାକୁ ଧରି ନିଅନ୍ତି। କ'ଣ ବୁଝୁଛନ୍ତି ତ? ସେତେବେଳେ ପିଲା ଯାହା କୁହେ ମୁଁ ତାହା କହୁଛି। ପିଲା କ'ଣ କୁହେ ଜାଣିଛନ୍ତି ନା? କହେ, ମା ତୋର ତ ବଡ଼ ବଡ଼ ପାଦ, ବଡ଼ ବଡ଼ ହାତ, ମୋର ସିନା ଏଡ଼ିକି ପାଦ ଏଡ଼ିକି ହାତ, ମୁଁ ତୋ ପାଖକୁ ଯାଇପାରୁନି, ତୁ ତ ମୋ ପାଖକୁ ଆସିପାରନ୍ତୁ। ଏଇଟା ହେଉଛି ପ୍ରଭୁଙ୍କ ସମର୍ପଣ। କ'ଣ ପ୍ରଭୁ ସମର୍ପଣ? ହେ ପ୍ରଭୁ, ମୋ ପାଖରେ ତ ଭୁଲ ଭାଲ ହେଇଯାଉଛି, କିନ୍ତୁ ଆପଣ ତ ଧିଓ ୟୋ ନଃ ପ୍ରଚୋଦୟାତ୍ ଗାୟତ୍ରୀ ମନ୍ତ୍ରରେ ପଢ଼ୁଛେ, ଆପଣ ମୋତେ ପ୍ରଚୋଦିତ ବୁଦ୍ଧି ଦିଅନ୍ତୁ। ବୁଝିହେଲା? ଇଏ ହେଉଛି ଈଶ୍ୱର ପ୍ରଣିଧାନ। ଈଶ୍ୱର ପ୍ରଣିଧାନ ଦ୍ୱାରା କର୍ମଫଳ ସବୁକିଛି ଈଶ୍ୱର ସମର୍ପଣ। ଏଇ ବିଚାର ଯେତେବେଳେ ମଣିଷ ଭିତରେ ରହିବ ନା, ସେ ଈଶ୍ୱରଙ୍କୁ ଯଥାର୍ଥ ଭାବରେ ବୁଝିବ ଏବଂ ଯଥାର୍ଥ ମାର୍ଗରେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା ପାଇଁ ମଧ୍ୟ ମାର୍ଗଦର୍ଶନ କରିପାରିବ।